କଦାଚିତ କୌଣସି ପ୍ରତିକୂଳ ପରିସ୍ଥିତିରେ ତୁମେ ଦୁଃଖୀ ହବ ନାହିଁ, ତାର ନାମ ହେଉଛି ସୁଖ। ଏ ସଂସାରରେ ସୁଖ କାହିଁ? କି ଅସାର ଖଳୁ ସଂସାରେ ଦୁଃଖ ରୂପୀ ବିମୋହକ, ସୁତଙ୍କସ୍ୟ ଧନଙ୍କସ୍ୟ ସ୍ନେହ ବା ଜ୍ୱଳତେ ନିଶମ୍। ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ। ବୈରାଗୀ ବି ଜାଣେ ଇଏ ସଂସାର ଦୁଃଖ ବୋଲି, ଦରିଦ୍ର ବି ଜାଣେ ଇଏ ସଂସାର ଦୁଃଖ ବୋଲି, ଧନୀ ବି ଜାଣେ ଇଏ ସଂସାର ଦୁଃଖ ବୋଲି। ତାହେଲେ ଯୋଉଟା ଦୁଃଖ ବୋଲି ଆମେ ଜାଣିଦେଲୁ, ତାକୁ ତ ଛାଡ଼ିଦେବା ଦରକାର ନା? କହିଲେ ଆମେ ସିନା ଜାଣୁ ଇଏ ଦୁଃଖ ବୋଲି, ହେଲେ ଦୁଃଖ ରୂପୀ ବିମୋହକ ସ୍ୱଭାବ ଯଦିଚ ଇଏ ଦୁଃଖ ପ୍ରଦାନ କରେ, କିନ୍ତୁ ଆଉ ଗୋଟିଏ ଅଛି ଆର ଆକର୍ଷଣ, ବିମୋହକ, ମୋହ କରେଇ ଦିଏ ସଂସାର। କି ନ ଚନ୍ଦ୍ରସ୍ୟ ସୁଖ କିଞ୍ଚିତ୍, କି ନ ଚନ୍ଦ୍ରସ୍ୟ ସୁଖ କିଞ୍ଚିତ୍, କି ନ ସୁଖଂ ଚକ୍ରବର୍ତ୍ତିନ, ସୁଖମସ୍ତି ବିରକ୍ତସ୍ୟ ମୁନେରେକାନ୍ତ ଜୀବ। କେତେ ସୁନ୍ଦର ସିଦ୍ଧାନ୍ତ। ଦରିଦ୍ରକୁ ପଚାରିବ ସୁଖୀ କିଏ, ସେ କହିବ ଧନୀ। ଧନୀକୁ ପଚାରିବ ସୁଖୀ କିଏ, ସେ କହିବ ରାଜା। ରାଜାକୁ ପଚାରିବ ସୁଖୀ କିଏ, ସେ କହିବ ମହାରାଜା। ମହାରାଜକୁ ପଚାରିବ ସୁଖୀ କିଏ, ସେ କହିବ ଇନ୍ଦ୍ର। ଇନ୍ଦ୍ରକୁ ପଚାରିବ ତୁ ସୁଖୀ, ଇନ୍ଦ୍ର କହିବ ମୋ ଭଳିଆ 14 ଜଣ ଇନ୍ଦ୍ର ବ୍ରହ୍ମାର ଗୋଟିଏ ଦିନରେ ବଦଳି ଯାଆନ୍ତି, ସୁଖ କାହିଁ? ଯଦି କେହି ଜଣେ ତପସ୍ୟା କଲା, ଆଗେ ଇନ୍ଦ୍ରର ଆସନ ହଲିବା। ଯଦି କୋଉ ଅସୁର ପ୍ରତାପଶାଳୀ ହେଇଗଲେ, ତେବେ ଇନ୍ଦ୍ର ବିତାଡ଼ିତ ହେଲା। ରମ୍ଭାଦି ଅପ୍ସରା, ପାରିଜାତ ବୃକ୍ଷ, ଉଚ୍ଚୈଃଶ୍ରବା ହୟ, ଐରାବତ କରି, ସ୍ୱର୍ଗାଦି ସମ୍ପତ୍ତି ସବୁ ପାଇକରି ବି ଇନ୍ଦ୍ର ପାଖରେ ସୁଖ ନାହିଁ। ମୁଁ ସେଦିନ କହୁଥିଲି ଆପଣମାନଙ୍କୁ କି ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ କୋ ଭାରୀ, କି ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର କୋ ଭାରୀ। ଇନ୍ଦ୍ର କହେ ଚତୁରାନନ କୋ, और ବ୍ରହ୍ମା କହେ ସୁଖ ବିଷ୍ଣୁ କୋ ଭାରୀ, कि ତୁଲସୀଦାସ ବିଚାରି କହେ ହରି ଭଜନ ବିନା ସବୁ ଜୀବ ଦୁଖାରୀ। ଯାହା ପ୍ରାପ୍ତ ହେଲେ କଦାଚିତ କୌଣସି ପ୍ରତିକୂଳ ପରିସ୍ଥିତିରେ ତୁମେ ଦୁଃଖୀ ହବ ନାହିଁ, ତାର ନାମ ହେଉଛି ସୁଖ। ଆମେ ପ୍ରଚୁର ଧନ ପ୍ରାପ୍ତି ହବା, ତତ୍ସହିତ ଦୁରାରୋଗ୍ୟ ବ୍ୟାଧି ବି ପ୍ରାପ୍ତ ହବା, ସୁଖ ମିଳିବ? କହିଲେ ନା। କହିଲେ ତାହେଲେ ସୁଖର ସଂଜ୍ଞା କଣ? କହିଲେ ହରି ଭଜନ ଭଳିଆ ଆଉ ସୁଖ କିଛି ନାହିଁ। କୋଇ ତନ ଦୁଖୀ, କୋଇ ମନ ଦୁଖୀ, କୋଇ ଧନ ବିନୁ ରହତ ଉଦାସ, କୋଇ ତନ ଦୁଖୀ, କୋଇ ମନ ଦୁଖୀ, କୋଇ ଧନ ବିନୁ ରହତ ଉଦାସ, कि थोड़े थोड़े सब दुखी, कि सुखी ଶ୍ୟାମ କି ଦାସ। ମୋ ଗୋବିନ୍ଦର ସେବକ ବ୍ୟତୀତ ଆଉ ସୁଖର ସଂଜ୍ଞା କୋଉଠି?